ଆମେ ଜାଣିଛେ ଶୋଭାବର୍ଦ୍ଧନ ତା ରାଜ୍ୟ, ରାଜାଙ୍କ କଥା, ରାଣୀଙ୍କ କଥା।
ଆଜ୍ଞା। ବେଶ।
ରାଜା ରାଣୀଙ୍କର ମଧୁର ମିଳନରୁ ଆଜ୍ଞା ରାଣୀ ହୋଇଛନ୍ତି ଗର୍ଭବତୀ।
ଗର୍ଭବତୀ।
ରାଣୀଙ୍କ ଗର୍ଭାଦେଶରୁ ଜନ୍ମଗ୍ରହଣ କରିଛନ୍ତି ପୁତ୍ର ପ୍ରବର।
ବେଶ।
ଆଜ୍ଞା ଏ ଯୋଉ ପୁତ୍ର ପ୍ରବର ଆଜ ଦିନରେ ଜନ୍ମଗ୍ରହଣ କରିଛନ୍ତି, ହିସାବରେ ଆଗକୁ ଆଗକୁ ଆଜ୍ଞା ଦିନ ବାର ଗଣ ଚାଲିଲା ଚାଲିଲା ଆଜ୍ଞା ଆଗକୁ ଆଗକୁ ଦିନ।
ହଁ। ଚାଲିଛି। ବେଶ।
5 ଦିନ କଥା, 6 ଦିନ କଥା, 12 ଯାତ୍ରା କଥା, 21 ଦିନ କଥା।
ହଁ। ବେଶ। ହଉ।
କହିଲା 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର ହେଲା, ଆରେ ଭଲା
ଷଷ୍ଠୀ ଘର ହେଲା,
12 ଦିନେ 12 ଯାତ୍ରା 21 ହେଲା। ଯାହା ହଉ 5 ଦିନରେ ପୁଅର ଆଜ୍ଞା ପଞ୍ଚୁଆତି କାର୍ଯ୍ୟକ୍ରମ ହେଲା, 6 ଦିନରେ ଷଷ୍ଠୀ ଘର ନୀତି ନିୟମ ସରିଗଲା, 12 ଦିନ 12 ଯାତ୍ରା କାର୍ଯ୍ୟକ୍ରମ ଗଲା, 21 ଦିନ ଏକୋଇଶିଆ ଦିନ ଉଦ୍ୟତ ଆଜି ରାଜାଙ୍କର ପୁତ୍ରର ନାମକରଣ କରାଯିବ।
ହେଲା। ବେଶ। ଗଲା। ହଁ। ବେଶ। କରାଯିବ।
ବିଜ୍ଞ ପଣ୍ଡିତ ଜ୍ୟୋତିଷ ମାନେ ଆସି ଆଜ୍ଞା ରାଜ୍ୟରେ ହାଜର ହେଲେ।
ହେଲେ।
ରାଜାଙ୍କର ନିର୍ଦ୍ଦେଶ, ରାଣୀଙ୍କର ନିର୍ଦ୍ଦେଶ ମତେ, ମନ୍ତ୍ରୀ ମହୋଦୟଙ୍କର ନିର୍ଦ୍ଦେଶ ମତେ ଆଜ୍ଞା ପଣ୍ଡିତ ମାନଙ୍କର ଆଗମନ ହେଲା।
ହଁ। ବେଶ। ହଁ। ହେଲା।
ପଣ୍ଡିତ ମାନଙ୍କର ଗହଣରେ ସେଦିନ ଜଣେ ଦାସୀ ରାଜପୁତ୍ରଙ୍କୁ ଆଜ୍ଞା ସ୍ୱହସ୍ତରେ ଧରି ବ୍ରାହ୍ମଣ ନନାଙ୍କର ପାଖରେ ଆଜ୍ଞା ଉପସ୍ଥିତ ହେଲେ।
ବେଶ। ହଁ। ହେଲେ।
କହିଲେ, ହେ ନନା ମହୋଦୟ, ଇଏ ପୁତ୍ର ପ୍ରବରର ଆଜି ହଉଛି 21 ଦିନ, ଇଏ ପୁଅର ନାମକରଣ କର।
ହେ ନନା ମହୋଦୟ, ହଁ। କର।
ଆସ ଆସ, ମୁଁ ନାମକରଣ କରିଦେବି, ବସ ଏଇଠି।
ଭାଇନା, ତମେ ପୁଅର ନାଁ ଦବ?
ଏ ପୁଅର ଗୋଟେ ନାଁଟେ ଦିଅ।
ହଇ, କଣ ଦେବି?
ପୁଅର ନାଁ କଣ ଦବ? ସମୟ କ୍ରମରେ ଆଜ୍ଞା ଅନେକ କଥିତ କଥା ମନକୁ ବିଚାର କରି କରି ଜଣେ ମହାନତ୍ୱ ପଣ୍ଡିତ
ହେଇ,
ବେଶ।
ପୁଅର ଆଜ୍ଞା ନାମକରଣ କରିଛନ୍ତି।
କରିଛନ୍ତି।
କରିଛନ୍ତି
କଣ ନାଁ ଦେଇଛନ୍ତି?
କଣ?
କହିଲେ ବାଛି ବାଛି ନାମ ଦେଲେ ଯେ ତାର କପାଳ ଦେଖି କହିଲେ ଯେ, ବାଛି ବାଛି ନାମ ଦେଲେ ଯେ ତାର କପାଳ ଦେଖି କହିଲେ ଯେ, ଗୋଷ୍ଠୀ ବିଚାରରେ ତାମ୍ରଧ୍ୱଜ ବୋଲି, ଗୋଷ୍ଠୀ ବିଚାରରେ ତାମ୍ରଧ୍ୱଜ ବୋଲି ରାଜା ରାଣୀ ଆନନ୍ଦିତ ହେଲେ, ରାଜା ରାଣୀ ଆନନ୍ଦିତ ହେଲେ। ଯାହା ହଉ ରାଜଉଆସ ମଧ୍ୟରେ ଆଜ୍ଞା ପଣ୍ଡିତ ମାନଙ୍କର ମୁଖ ନିଃସୃତ ବାଣୀ, ଇଏ ପଣ୍ଡିତ ମହୋଦୟ ପୁଅର ନାମକରଣ କରିଛନ୍ତି ଲୋ ମା ଭଉଣୀ ମାନେ, ପୁଅର ନାମ ଦେଇଛନ୍ତି ତାମ୍ରଧ୍ୱଜ।
ବେଶ। ଆଜ୍ଞା। ହେ। ଧ୍ୱଜ।
ସୁନ୍ଦର ଶୋଭାବର୍ଦ୍ଧନ ତା ରୂପ, କନ୍ଦରପ କୁଜିଣା ପଟ ଭଳି ଆଜ୍ଞା ପୁତ୍ରର ମୁଖମଣ୍ଡଳ ଦେଖାଯାଉଛି।
ବେଶ। ହେ ହେ।
ଆଜ୍ଞା ଶୋଭାବର୍ଦ୍ଧନ ତା ରୂପ ମଧ୍ୟ ପରିପ୍ରକାଶ ହଉଛି।
ହଉଛି।
ଇଏ ପୁଅ ତାମ୍ରଧ୍ୱଜ ରାଜ ଉଆସରେ ଆଜ୍ଞା ଦିନକୁ ଦିନ ଛୋଟରୁ ବଡ ହେଲା।
ବେଶ। ହେଲା।
ପୁଅ ତାମ୍ରଧ୍ୱଜ କେମିତି ବଢିଲା ଆଜ୍ଞା?
କେମିତି?
କବି ମହୋଦୟ କହିବା ପାଇଁ ଗଲେ, କହିଲେ ନଦୀ ସ୍ରୋତ ପରି ଛୁଟିଲା ଦିନ, ଛୁଟିଲା ଦିନରେ
କଣ କହିଲେ? ଭଲା ଛୁଟିଲା ଦିନ,
ଗୁରୁଣ୍ଡି ବୁଳେ କୁମର ରତନ ସେ ହୁରତନ। କ୍ରମେ କ୍ରମେ କାନ୍ଥ ଧରିଣ ଉଭା, ଧରିଣ ଉଭା,
ଭଲା ଧରିଣ
ଟୁକେଇ ଚାଲିବା ଦିଶଇ ଶୋଭା, ଦିଶଇ ଶୋଭା। ଗୁଲୁରୁ ଗୁଲୁରୁ କହନ୍ତେ ଗିର, କହନ୍ତେ ଗିରରେ ଭଲା, କହନ୍ତେ ତାର ମନ୍ଦ ମନ୍ଦ ହସ କେଡ଼େ ମଧୁର, କେଡ଼େ ମଧୁର। ବଉଳ ବଉଳ।
ଆଜ୍ଞା।
ଲବଙ୍ଗ।
ବେଶ।
ବଳିଆ ବାବୁ,
ହଁ,
ଆଜ୍ଞା।
ସମୟ କ୍ରମରେ ପୁଅ ଆଜ୍ଞା ଛୋଟରୁ ବଡ଼ ହେଲା।
ବଡ ହେଲା।
ହେଲା।
ଦାସୀ ମାନେ, ଦାସ ଦାସୀ ମାନେ
ବେଶ।
ଆଜ୍ଞା।
ପ୍ରତ୍ୟେକ କ୍ଷେତ୍ରରେ ଛୋଟିଆ ପୁଅ ନା, ରାଜପୁତ୍ର ରାଜକୁମାରକୁ କହିଲେ, କହିଲେ ହେ ପୁଅ,
ଆଜ୍ଞା। କଣ କହିଲେ?
ଓ
ହଁ, ଦେଉର,
କହିଲୁ ଦେଉଳ, ଦେଉର, କହିଲୁ ନେଉଳ,
ହେ ହେ
ନେଉର,
ହେ କହିଲୁ ଚାଉଳ।
ହେ
ଚାଉର।
ଆଜ୍ଞା ସୁନ୍ଦରତା ମୁଖମଣ୍ଡଳ ଭିତରେ ଗୁଲୁରୁ ଗୁଲୁରୁ ଶବ୍ଦଟା ଆଜ୍ଞା ଭାରି ସମସ୍ତଙ୍କୁ ମଜାଳିଆ ଲାଗିଲା।
ବେଶ। ଲାଗିଲା।
ଛୋଟରୁ ବଡ଼ ଆଜ୍ଞା ପୁଅ ହେଲା।
ହେଲା।
କେତେ ବର୍ଷରେ ପହଞ୍ଚିଲା?
କେତେ ବର୍ଷରେ?
କେତେ ବର୍ଷରେ?
କଳା କ୍ରମଶଃ ଦେଖ ଯେ ଏ ପୁତ୍ର ପ୍ରବର, ହେ ଏ ପୁତ୍ର।